କୋରାପୁଟ ଜୟପୁରରେ ଉଡ଼ନ୍ତା ସାପ। ଆଜି ସକାଳେ ସ୍ଥାନୀୟ ଗୌଡ଼ ସାହିର ଜଣେ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରେ ଗୋଟିଏ ବିରଳ ସାପ ଦେଖିବାକୁ ମିଳିଥିଲା। ପରେ ରେସ୍କ୍ୟୁ ଟିମକୁ ଡାକି ଉଦ୍ଧାର କରାଯାଇଥିଲା। ଏହି ସାପଟି ଉଡନ୍ତା ଚିତି ସାପ ବୋଲି ଏହାକୁ ରେସ୍କ୍ୟୁ କରିଥିବା ଟିମ୍ ପକ୍ଷରୁ ଚିହ୍ନଟ କରାଯାଇଛି। ସାପଟିକୁ ସୁରକ୍ଷିତ ଉଦ୍ଧାର ପରେ ଏହାକୁ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିକଟସ୍ଥ ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଥିଲା।
ପ୍ରଥମ ଥର ପାଇଁ ଜୟପୁର ସହରରେ ଗୋଟେ ବିରଳ ପ୍ରଜାତିର ସାପ ଅର୍ନେଟ୍ ଫ୍ଲାଇଂ ସ୍ନେକ୍। ବିରଳ ମାନେ ଜୟପୁରରେ ଫାର୍ଷ୍ଟ ଟାଇମ୍ ଦେଖାଯାଇଛି, ସେଥିପାଇଁ ବିରଳ। ଅଦରୱାଇଜ ସାପ କମନଲି ଦେଖାଯାଏ। ଜୟପୁରରେ ଫାର୍ଷ୍ଟ ଟାଇମ୍ ପାଇଁ ରେକର୍ଡ ହେଇଛି। ପ୍ରଥମ ଥର ପାଇଁ ଯେହେତୁ ଏ ସାପଟା ଦେଖାଯାଇଛି, ହେଉଛି ଅର୍ନେଟ୍ ଫ୍ଲାଇଂ ସ୍ନେକ୍, ଯାହାକି ଉଡ଼ନ୍ତା ସାପ ବୋଲି ଓଡ଼ିଆରେ କହନ୍ତି, ଉଡ଼ନ୍ତା ଚିତି ସାପ ବୋଲି ବହୁତ ଜାଗାରେ କୁହନ୍ତି। ଯେହେତୁ ଆର ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ରଙ୍ଗ ବିରଙ୍ଗ ଚିତ୍ର ଅଛି, ଚିତ୍ରକୁ ଦେଖିକି ଲୋକ ଚିତି ସାପ କହିଦିଅନ୍ତି।
ତେବେ କୋରାପୁଟ ଜୟପୁରରେ ଉଡ଼ନ୍ତା ସାପ, ଆପଣ ଏହି ଚିତ୍ର ଦେଖୁଛନ୍ତି। ଏ ସାପଟି ହେଉଛି ବିରଳ ପ୍ରଜାତିର ଏବଂ ଇଏ ହେଉଛି ଉଡ଼ନ୍ତା ଚିତି ସାପ ବୋଲି ଯାହା କୁହାଯାଉଛି। ଆଜି ସକାଳେ ସ୍ଥାନୀୟ ଗୌଡ଼ ସାହିର ଜଣେ ବ୍ୟକ୍ତିଙ୍କ ଗାଧୁଆ ଘର ଭିତରୁ ଏହି ସାପଟିକୁ ଉଦ୍ଧାର କରାଯାଇଛି। ପ୍ରଥମେ ସେ ସାପଟିକୁ ଦେଖିଥିଲେ ଏବଂ ରେସ୍କ୍ୟୁ ଟିମ୍କୁ ମଧ୍ୟ ଖବର ଦେଇଥିଲେ। ରେସ୍କ୍ୟୁ ଟିମ୍ ଆସି ଏ ସାପଟିକୁ ଉଦ୍ଧାର କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଏକ ବିରଳ ପ୍ରଜାତିର ଉଡ଼ନ୍ତା ଚିତି ସାପ ଉଦ୍ଧାର ହୋଇଛି, ତ ୟାର ବିଶେଷତ୍ୱ କଣ? ଇଏ କେତେ ବିଷଧର ହୋଇପାରେ, କେତେ ମାରାତ୍ମକ ହୋଇପାରେ, ଟିକେ ସବିଶେଷ ତଥ୍ୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ନମସ୍କାର।
ନମସ୍କାର।
ଏଇଟା ସାପ ସତରେ ବିରଳ ସାପ ଏଇଥିପାଇଁ କି କାରଣ ସମସ୍ତେ ୟାକୁ ଦେଖିନାହାନ୍ତି। ଆଉ ୟାର ନାଁ ହଉଛି ଫ୍ଲାଇଂ ସ୍ନେକ୍, ଉଡ଼ନ୍ତା ସାପ। ଚିତି ଶବ୍ଦ ତ ଆମେ କାଟିଦେବା, କାରଣ କ୍ରାଇସୋଫିଲିଆ ଅର୍ନାଟା ଯୋଉ ତାର ବୈଜ୍ଞାନିକ ନାମ, ଏଇଟା ସୁନ୍ଦର ଦେଖାଯାଏ ବୋଲି ତାକୁ ସେଇଟା ସେମିତି ନାମ ଦିଆଯାଇଛି। ନାଲି ରଙ୍ଗର ଛିଟ ଛିଟ ଦାଗ ପଡିଥାଏ, ପ୍ରକୃତରେ ସୁନ୍ଦର ସାପଟେ। ଆଉ ଏ ସାପର ମାନେ ମାଇଲ୍ଡ ପିନସ୍ ମଣିଷ ପରେ କିଛି ବିପଦ ନାହିଁ। ଏ ସାପ ଯଦି ବି କାହାକୁ କାମୁଡି ଦେବ, ଯେମିତି ଚିତି ସାପ କାମୁଡି ଦେଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ଅଛି, ତ ଏଇ ସାପଟି କାମୁଡ଼ିଲେ ମଣିଷର ଆଦୌ କିଛି କ୍ଷତି ହେବ ନାହିଁ। ତେଣୁ ସେ ଯୋଉ ଜୟପୁର ସେମାନେ ଉଡ଼ନ୍ତା ଚିତି ସାପ କହିଦେବାରୁ ଲୋକ ଟିକେ କନଫ୍ୟୁଜ ହେଇଯିବେ। ଏଟାକୁ ଖାଲି ଆମେ ଉଡ଼ନ୍ତା ସାପ କହିବା, ଫ୍ଲାଇଂ ସ୍ନେକ୍। ତେବେ ଏଇ ସାପଟି ଗୋଟେ ତଳ ଉଚ୍ଚତାରୁ ଉପର ଉଚ୍ଚତାକୁ, ମାନେ ଗଛ ତଳୁ ଉଡି ଉଡି ଉପରକୁ ଯାଇପାରିବ ନାହିଁ, କିନ୍ତୁ ଗୋଟେ ଅପର ହାଇଟରୁ ଗୋଟେ ଲୋୟର ହାଇଟକୁ ସେ ଉଡ଼ିବ, ମାନେ ଗ୍ଲାଇଡିଂ କରିପାରିବ। ତାର ପେଟଟାକୁ ଟିକେ ଫ୍ଲାଟ କରିଦେଇକି ପବନରେ ଯେତେବେଳେ ଗତି କରିବ, ସିଏ ପାରାଚୁଟ ଭଳିଆ ଇଫେକ୍ଟ କରିକି ପାଖାପାଖି 30 ମିଟର ବା 100 ଫୁଟ ପର୍ଯ୍ୟନ୍ତ ସେମାନେ ଦୂରତା ଅତିକ୍ରମ କରିପାରନ୍ତି। ଏଇ ସାପଟି ଭୁବନେଶ୍ୱର ମଧ୍ୟ ଆମେ, ଆପଣ ମନେ ଥିବ, ଓଟିଭିରେ ଆମେ ଦେଖେଇଥିଲେ, ଗୋଟେ ରେଲୱେ ଷ୍ଟେସନ ପାଖରୁ, 6 ନମ୍ବର ପ୍ଲାଟଫର୍ମ ପାଖରୁ ଆମେ ଧରିଥିଲେ। ଗୋଟେ ଲୋକ ଜବ ଟ୍ରେନରେ ଯିବା ପାଇଁ ଥିଲା, ତାକୁ ଗିରଫ ମଧ୍ୟ କରାଯାଇଥିଲା। ସେ ସାପଟିକୁ ନନ୍ଦନକାନନ ମଧ୍ୟ ପଠାଯାଇଥିଲା।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମଲ୍ଲିକ, ଏ ସାପର ବଂଶ କାହିଁକି ଲୋପ ପାଇଯାଉଛି ଧୀରେ ଧୀରେ? ଏହାକୁ ବିରଳ ବୋଲି ଆମେ କାହିଁକି କହୁଛେ?
ସେ ବଂଶ ଲୋପ ପାଉଛି ଆମେ ତ କହିପାରିବା ନାହିଁ, କିନ୍ତୁ ବିରଳ ଏଥିପାଇଁ କହିବା, ତାକୁ ସବୁ ଲୋକ ଦେଖିବେ। ଏଇଟା ଗୋଟେ ଟ୍ରି ସ୍ନେକ୍।
କୋଉଠି ରୁହନ୍ତି ଆକ୍ଚୁଆଲି ଶ୍ରୀଯୁକ୍ତ ମଲ୍ଲିକ, ଏମାନେ କୋଉଠି ରୁହନ୍ତି?
ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ରୁହନ୍ତି। ଗଛ ଉପରେ ତାଙ୍କର କାରବାର ସବୁ। ତେଣୁ ଆମେ ଯେହେତୁ ଗଛ ପତ୍ର ଆମ ପାଖରେ ନାହିଁ, ତେଣୁ ସାଧାରଣ ଲୋକ ଏଟାକୁ ଦେଖିନଥିବେ। ହୁଏତ ଜୟପୁରରେ ସେମାନେ ପ୍ରଥମ ଥର ଦେଖିଲେ, ଆମେ ଭୁବନେଶ୍ୱର ଆଗରୁ ଦେଖୁଛୁ। ଓଡ଼ିଶାରେ ପ୍ରାୟ ବଡ ବଡ ଜଙ୍ଗଲ ମାନଙ୍କରେ ଏ ସାପ ମିଳନ୍ତି, ପ୍ରାୟ ସବୁ ଜଙ୍ଗଲରେ ମିଳନ୍ତି। ବିରଳ ଏଥିପାଇଁ କି ସବୁ ଲୋକ ଦେଖିବାକୁ ପାଉନାହାନ୍ତି। ଯିଏ ଗଛକୁ ଯିବ, ଜଙ୍ଗଲକୁ ଯିବ, ଧରିବା କାମଟା ଯୋଉମାନେ ଧରୁଛନ୍ତି ବହୁତ କମ ଲୋକ ଆକୁ ଧରିଥିବେ। ଯିଏ ସାପ ଧରାଳି ନ ହେଇଥିବ ସେ କାହିଁ ଯିବା ଧରିବ? କିନ୍ତୁ ଦେଖିବା ପାଇଁ ଯେହେତୁ ଗଛରେ ରହୁଛି, ତାକୁ ଜମ୍ପ କରି କରି ଗୋଟେ ଗଛରୁ ଅଲଗା ଯାଇପାରୁଛି, ତେଣୁ ସାଧାରଣ ଲୋକଙ୍କୁ ଆଗରୁ ସେମାନେ ପଡନ୍ତି ନାହିଁ। ତେଣୁକରି ଜଣେ ବିରଳ କହୁଥିବେ।
ଶ୍ରୀଯୁକ୍ତ ମଲ୍ଲିକ, ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସାଧାରଣତଃ ଆମେ ଦେଖିଛେ ଯେ ବର୍ଷା ହେଲେ, ବର୍ଷା ଦିନେ ସାପ ସାଧାରଣତଃ ଯେହେତୁ ଗାତରେ ପାଣି ପଶିଯାଏ, ଘର ଭିତରକୁ ଏଣ୍ଟ୍ରି କରନ୍ତି। କିନ୍ତୁ ଇଏ ଯେହେତୁ ଉଡ଼ନ୍ତା ସାପ, ଆପଣ ଯେମିତି କହୁଛନ୍ତି ଇଏ ଗଛରେ ରହେ ବୋଲି, ତ ଜଣକ ଘରୁ ଇଏ ଆକ୍ଚୁଆଲି ଉଦ୍ଧାର ହେଇଛି, ତ ଘର ଭିତରକୁ ଏ ସାପଟି କେମିତି ଆସିଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଇଟା ବଢିଆ ପ୍ରଶ୍ନ ଆପଣଙ୍କର। ଆମେ ଅନେକ ଥର ମଧ୍ୟ କଥା ହେଇଛେ ୟୁଟ୍ୟୁବରେ ଯେ ଗଛକୁ ସାପ କେମିତି ଘରକୁ ପଶିବ। ଯଦି କେମିତି ତଳୁ ଖସି ପଡିଥିବ, ସେ କବାଟ ତଳେ ଯଦି ଗ୍ୟାପ୍ ଟେ ପଶିପାରିଥିବ, ନହେଲେ ଆମର ଯୋଉ ସ୍କାଇଲାଇଟ୍, ଆମର ସ୍କାଇଲାଇଟ୍ ପାଖରେ ଯୋଉ କଣା ଅଛି, ଯଦି ଗୋଟିଏ ଗଛର ଡାଳ ଗୋଟେ, ସେ କହୁଥିଲେ ବାଥରୁମରେ ଧରାଇଥିଲେ କହୁଥିଲେ, ଯାହାକୁ ଆମେ ଗଣମାଧ୍ୟମରେ ଶୁଣିଲୁ, ତ ବାଥରୁମ ଯୋଉ ସ୍କାଇଲାଇଟ୍ ଅଛି ଏଇଟା ବେଶୀ ମୋଟା ହୁଅନ୍ତିନି। ଯେହେତୁ ଗଛରୁ ତାଙ୍କୁ ଉଡ଼ିବାକୁ ପଡିବା, ଜମ୍ପ କରିକି ଗ୍ଲାଇଡ୍ କରିବାକୁ ପଡେ, ବେଶୀ ଓଜନ ତାଙ୍କ ଦେହରେ ନଥାଏ, ସେ ହାଲକା ହିଁ ହେଇଥାନ୍ତି। ତେଣୁକରି ତାଙ୍କୁ ଉଡ଼ିବାରେ ବା ସ୍ଲାଇଡିଂ ସୁବିଧା ହେଇଥାଏ। ତେଣୁକରି ସେ ସ୍କାଇଲାଇଟ୍ ପଟେ ପଶିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ। ଗୋଟେ ଗଛ ଡାଳ ଯଦି ଲାଗିଗଲା ସ୍କାଇଲାଇଟ୍ ଦେହରେ ବା ଆମ ଛାତ ଉପରେ ଲାଗିଗଲା, ତ ସେପଟେ ସେ ଆମ ଘର ଭିତରକୁ ପଶିପାରିବେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଲେ, ଇଏ ହେଉଛି ଫ୍ଲାଇଂ ସ୍ନେକ୍ ଏବଂ ଇଏ ହେଉଛି ବିରଳ ପ୍ରଜାତିର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ମଧ୍ୟ ଯୋଡ଼ିଛନ୍ତି। ଗୌରୀଶଙ୍କର, ଯେଉଁ ବ୍ୟକ୍ତିଙ୍କ ଘରୁ ଆଜି ଏହି ସାପଟି ଉଦ୍ଧାର କରାଯାଇଛି, ତ କେତେବେଳେ ସେହି ସାପଟିକୁ ଦେଖିଲେ, କେଉଁ ଅବସ୍ଥାରେ ଦେଖିଲେ, ପୁରା ଘଟଣା ଟିକେ ଆପଣଙ୍କଠାରୁ ଗୌରୀଶଙ୍କର ଜାଣିବା ପାଇଁ ଚାହିଁବେ।
ଦେଖନ୍ତୁ, ଏଇଟା ଗୋଟେ ବିରଳ ସାପ ବୋଲି ଯୋଉମାନେ ୱାର୍କ ଟିମ୍ ବୋଲି ଯିଏ ଅଛନ୍ତି, ଯେମିତି ବନ୍ୟଜନ୍ତୁକୁ ଉଦ୍ଧାର କରନ୍ତି, ସେମାନଙ୍କ କହିବା କଥା, ଯେହେତୁ ଜୟପୁର ସହରର ଗୌଡ଼ ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ବାଥରୁମରେ ଏଇଟା ଥିଲା, ଯେତେବେଳେ ଯେକୌଣସି ଲୋକ ଏଇ ସାପ ଯଦି ଦେଖନ୍ତି ବା ଯେକୌଣସି ଜନ୍ତୁକୁ ଦେଖନ୍ତି ଡରନ୍ତି, ତ ସେମାନେ ତୁରନ୍ତ ସେ ୱାର୍କ ଟିମକୁ ଜଣାଇଲା ପରେ ସେମାନେ ସେଇଠୁ ବାହାରି ଗଲେ। ସେମାନେ ୱାର୍କ ଟିମ୍ ଆସି ଉଦ୍ଧାର କରିଛନ୍ତି, ଯୋଉଟା କି ଏଇଟା ଏକ ପ୍ରକାର ବିରଳ ଜନ୍ତୁ ବୋଲି କୁହାଯାଉ, ମାନେ ସାପ କୁହାଯାଉଛି, ଯୋଉଟା କି ଅର୍ନେଟ ଫ୍ଲାଇଂ ସ୍ନେକ୍ ବୋଲି କୁହାଯାଉଛି, ଯୋଉଟା କି ଏଇଟା ଉଡ଼ନ୍ତା ସାପ ବୋଲି କୁହାଯାଉଛି। କିନ୍ତୁ ଆର ଯୋଉ ମାରାତ୍ମକ କେତେ ସମୟ ମାନେ ରହିଛି, କାହାକୁ ଅସୁବିଧା କରେ କି ନାହିଁ, ସେ ବିଷୟରେ ତ ସେମାନେ ଯାହା କହିଛନ୍ତି କିଛି ଅସୁବିଧା ନାହିଁ। ଯେହେତୁ ଆମେ ଯୋଉ କହୁଛେ ଚିଟି ସାପ ଯୋଉ କହୁଛେ ସେଇ ପ୍ରକାର, କିନ୍ତୁ ଇଏ ହଉଛି ଉଡ଼ନ୍ତା ସାପ। ଯେହେତୁ ଜୟପୁରରେ ଏଇ ଯୋଉ ପ୍ରଥମ ଥର ପାଇଁ ମାନେ ଯୋଉ ଦେଖିବାକୁ ପାଇଛନ୍ତି, ତ ତାକୁ ଉଦ୍ଧାର କରିକି ସେମାନେ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ ଏଇ ଯୋଉ ସାପ ଯେତେବେଳେ କି ପାଇଛନ୍ତି ସେମାନେ, ଯେହେତୁ ଘରେ ଏମିତି ଯେତେବେଳେ କି ସକାଳୁ ସକାଳୁ ସମସ୍ତଙ୍କ ନିତ୍ୟକର୍ମ କରିବା ପରେ ସେ ତାଙ୍କ ପରିବାର ଜଣେ ଦେଖିଛନ୍ତି ଏଇ ଗୋଟେ କୋଉ ଟିକେ ଅଲଗା ପ୍ରକାର ସାପ ଦେଖିବାକୁ ପାଇଲେ। ତେଣୁକରି ସେ ତୁରନ୍ତ ଯିଏ ସାପ ଧରନ୍ତି, ଯୋଉ ୱାର୍କ ଟିମ୍ ଅଛନ୍ତି ଗୋଟେ ଜୟପୁରରେ କିଛି ଯୁବକ, ସେମାନଙ୍କୁ ଫୋନ କରିବା ପରେ ସେମାନେ ତାକୁ ଉଦ୍ଧାର କରିକି ସେମାନେ ତା ବିଷୟରେ ମଧ୍ୟ ସେମାନେ କହିଛନ୍ତି।
ବିରଳ ପ୍ରଜାତିର ସାପଟି ଉଦ୍ଧାର କରାଯାଇଛି ଗୌରୀଶଙ୍କର, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ଏହି ସାପଟିକୁ ଉଦ୍ଧାର କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ଛାଡ଼ି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।